ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ OPRB ୟା ଅଣ୍ଡରରେ ବାହାରିଲା ଆପଣଙ୍କର ଖବରକାଗଜରେ, ବିଭିନ୍ନ ପତ୍ରପତ୍ରିକାରେ ଯେ 900 ପଦବୀ ଖାଲି ଅଛି। କେଉଁ ପଦବୀ ଆଜ୍ଞା? ପୋଲିସ ସବ୍ ଇନ୍ସପେକ୍ଟର ପଦବୀ। ପୋଲିସ ସବ୍ ଇନ୍ସପେକ୍ଟର ପଦବୀ ହେଉଛି ପୋଲିସ ବିଭାଗର ଏକ ମେରୁଦଣ୍ଡ। କାହିଁକି ନା ପୋଲିସ ସବ୍ ଇନ୍ସପେକ୍ଟରରୁ ଯଦି ଚାକିରି ଆପଣ ଆରମ୍ଭ କଲେ, ସେ ଲୋକ ପ୍ରମୋସନ ପଦୋନ୍ନତି ପାଇ ପାଇ SP ଯାଇ ଯାଉଛି, ଲାଷ୍ଟରେ ରିଟାୟାର୍ଡ କରୁଛି। ତେଣୁ SP ମାନେ ଗୋଟେ ଜିଲ୍ଲାକୁ କଣ୍ଟ୍ରୋଲ କରିବ। ଜିଲ୍ଲାକୁ କଣ୍ଟ୍ରୋଲ କଲେ କେତେ ଦକ୍ଷତା ଦରକାର, କେତେ ପାରିବାର ପଣିଆ ଦରକାର, କେତେ ଆଡମିନିଷ୍ଟ୍ରେଟିଭ ପାୱାର ଦରକାର, କେତେ ଥାନା ତାଙ୍କ ଅଣ୍ଡରରେ ରହିବ, କେତେ ସବ୍ ଡିଭିଜନ ରହିବ, ବହୁତ କଥା ଅଛି। ତେଣୁ ଆରମ୍ଭ ଯେତେବେଳେ ଆପଣ ହେଉଛି, ସେଇଭଳି ପିଲାଙ୍କର ଦକ୍ଷତାକୁ ମାପିବା ଦରକାର, ଯୋଗ୍ୟତାକୁ ମାପିବା ଦରକାର, ପିଲାଙ୍କର ଫିଜିକାଲ ଫିଟନେସକୁ ମଧ୍ୟ ମାପିବା ଦରକାର। ଏସବୁ ଜିନିଷକୁ ନେଇକିରି ପରୀକ୍ଷା ହେବ ଏବଂ ରିକ୍ରୁଟମେଣ୍ଟ ବୋର୍ଡ କ'ଣ କରିବ ନା ଏମାନଙ୍କୁ ରିକ୍ରୁଟ କରିବ, ଯଦି ସେମାନେ ଦକ୍ଷତାର ସହିତ, କୃତିତ୍ୱର ସହିତ, ସଫଳତାର ସହିତ ପାସ୍ କଲେ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ କ'ଣ କଲା ନା ଆକୁ ITI ସଂସ୍ଥାକୁ ଦେଇଦେଲା, ଗୋଟେ ସଫ୍ଟୱେୟାର ସଂସ୍ଥାକୁ, ତାର କୋଚିଂ ତିଆରି କରିବା ଲାଗି। ITI ବାଲା କ'ଣ କଲେ ନା ସିଲିକନ୍ ବୋଲି ଗୋଟେ ସଫ୍ଟୱେୟାର ସଂସ୍ଥାକୁ ଦେଲେ। ସିଲିକନ୍ ବାଲା କ'ଣ କଲା ନା ଗୋଟେ ପଞ୍ଚସଫ୍ଟ ବୋଲି ସଫ୍ଟୱେୟାର ଦେଲା। ମାନେ ଗୋଟାଏ ପରେ ଗୋଟାଏ ପାହାଚ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆପଣ ପ୍ରଥମ ପାହାଚ ରିକ୍ରୁଟମେଣ୍ଟ ବୋର୍ଡ, ତାପରେ ITI, ତାପରେ ସିଲିକନ, ତାପରେ ଓଡ଼ିଶା ଯେଉଁ ପଞ୍ଚସଫ୍ଟ ଯେଉଁଟା ରହୁଛି ସେଟା ସଲ୍ୟୁସନ୍ ତାକୁ ଦିଆହେଲା। ଏଥିରେ ଗୋଟା ଲୋକ ରହୁଛି ମୁନା ମହାନ୍ତି ଆଉ ଗୋଟେ ଶଙ୍କର ପୃଷ୍ଟି। ପଞ୍ଚସଫ୍ଟ ସଂସ୍ଥା ତାଙ୍କର ଯେଉଁ କାର୍ଯ୍ୟାଳୟ ଭୁବନେଶ୍ୱରରେ ଅଛି, DLF block ଯେଉଁ ଅଛି ଆପଣଙ୍କର ପଟିଆରେ, ସେଇ ବିଲ୍ଡିଂରେ ତାଙ୍କ ଅଫିସ ଅଛି। ସେଠି ସେମାନେ ଲୋକଙ୍କୁ ରଖି କାର୍ଯ୍ୟ କରନ୍ତି। ଏମାନେ ସେତିକି ସିକ୍ୟୁରିଟି ନିୟମକୁ ଅବଲମ୍ବନ କରନ୍ତି, ଅନୁସରଣ କରନ୍ତି ଏବଂ ସେଠି ଟାଇଟ୍ କନଫିଡେନ୍ସିଆଲ ସେତିକି ବୋଲି ସରକାର ତାଙ୍କୁ ଦେଲେ। ସରକାର କ'ଣ ତାଙ୍କର ବ୍ୟାକଗ୍ରାଉଣ୍ଡ କିଛି ଚେକ୍ କଲେନି କି? ଏମାନେ କ'ଣ କଲେ ନା 900 ପିଲାରୁ 114 ପିଲାଙ୍କୁ ବର୍ତ୍ତମାନ ଯେଉଁ ଆରେଷ୍ଟ କରାହେଇଛି, ସେମାନଙ୍କୁ 25 ଲକ୍ଷ ଟଙ୍କା ଲେଖା ନେଇ ବିଭିନ୍ନ ଜାଗାରେ। ଶଙ୍କର ପୃଷ୍ଟି ହେଉଛି ବ୍ରହ୍ମପୁରର ଆଉ ମୁନା ମହାନ୍ତି ହେଉଛି କଟକ ବାଙ୍କିର। ଇଏ ଦୁଇ ଜଣ କିଙ୍ଗ ପିନ୍ ବୋଲି ଜଣାପଡ଼ୁଛି। ତା ଭିତରେ କିଛି DIGଙ୍କ ପୁଅ ଗୋଟେ କୁଳମଣି ବେହେରା DIG ଥିଲା, ତା ପୁଅ ମଧ୍ୟ ବନ୍ଧା ହେଇଛି। ତା ଭିତରେ କୁହାହେଲାଣି ମୁଖ୍ୟମନ୍ତ୍ରୀଙ୍କ ଅଫିସର କିଛି ସିକ୍ୟୁରିଟି ଦାୟିତ୍ୱ ଥିବା ପୁଲିସ ତାଙ୍କୁ ରଖିଛି ଅଟକ। ତା ଭିତରେ କୁହାହେଲାଣି ଆହୁରି କିଏ ବହୁତ କେଳେଙ୍କାରି ଅଛି, ତା ଭିତରେ ପୋଲିସର ବଡ଼ ମୁଣ୍ଡ ଅଛନ୍ତି। ଏସବୁ କଥା ଗୃହ ବିଭାଗ ଯେତେବେଳେ ପୋଲିସ ବିଭାଗ ହେଉଛି ଗୃହ ବିଭାଗ ଅଧୀନରେ, ହୋମ୍ ଡିପାର୍ଟମେଣ୍ଟ ପୋଲିସ ହେଉଛି ତା ଅଣ୍ଡରରେ। ହୋମ୍ ଡିପାର୍ଟମେଣ୍ଟରେ ଯିଏ ସଚିବ ରହୁଛନ୍ତି ସିଏ ହେଉଛନ୍ତି ବଡ଼ ପୋଷ୍ଟରେ, ତାଙ୍କ ଉପରେ ହେଉଛନ୍ତି ହୋମ୍ ମିନିଷ୍ଟର। ହୋମ୍ ମିନିଷ୍ଟର ଓଡ଼ିଶାରେ କିଏ ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ, ଯିଏ ତାଙ୍କ ହାତରେ ଗୃହ ବିଭାଗକୁ ରଖିଛନ୍ତି। ଇଏ ହେଲା କଥା। ବର୍ତ୍ତମାନ ବିଜେଡି କହନ୍ତୁ, ଆପଣଙ୍କର କଂଗ୍ରେସ କହନ୍ତୁ, ଅନ୍ୟାନ୍ୟ ରାଜନୈତିକ ଦଳ କହନ୍ତୁ, ଛାତ୍ର ସଂଗଠନ କହନ୍ତୁ, ସାମାଜିକ କର୍ମୀମାନେ କହନ୍ତୁ, RTI କର୍ମୀମାନେ କହନ୍ତୁ, ଦୁର୍ନୀତି ନିବାରଣ ଇଏ ବାଲା କହନ୍ତୁ, କ୍ରାଇମବ୍ରାଞ୍ଚ ତାପରେ ତଦନ୍ତ କରୁଛି, ଅନ୍ୟମାନେ ତାକୁ ବିରୋଧୀ ଦଳ ଲୋକମାନେ କହୁଛନ୍ତି ତାକୁ CBI କି ଦିଅ। ଏଇ CBI କି ଦେବାର କାମ ହେଉଛି ଯିଏ ଶାସନରେ ଅଛି, ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି। ନହେଲେ ଆପଣ ଯଦି ହାଇକୋର୍ଟ କରିବେ, ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବେ। ସୁପ୍ରିମକୋର୍ଟ ଯଦି ତାକୁ ଅର୍ଡର କରିଦେଲା, ଯେମିତି ମମିତା ମେହେର କଥା ସୁପ୍ରିମ କୋର୍ଟର ବର୍ତ୍ତମାନ ସେ ବିଚାରାଧୀନ ଅଛି, କିନ୍ତୁ ତାକୁ CBI ତଦନ୍ତ କରିବ ବୋଲି ଚାହିଁଲା। ଯେମିତି ଦିବ୍ୟ ସିଂ ମିଶ୍ରକୁ ବର୍ତ୍ତମାନ ଲୋକ ଟେକା ପକାଇବା ଆରମ୍ଭ କଲେଣି, ଯିଏ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇନି, ୟାର ମଧ୍ୟ ତଦନ୍ତ କରାଯାଉ। ଇଏ ମୁନା ମହାନ୍ତି କିଛି ଲୋକ ଯୋଗାଡ଼ କରିଛି, କେତେ ପଇସା ସତରେ ନେଇଛି? ଇଏ ଶଙ୍କର ପୃଷ୍ଟି ଯୋଗାଡ଼ କରିଛି, କେତେ ପଇସା ନେଇଛି? ୟାଙ୍କର ଫଟୋ ସବୁ ବିଭିନ୍ନ ବିଜେପି ଦଳର ନେତାଙ୍କ ସହିତ। କିଏ କହୁଛି ତାଙ୍କ ଦଳର ସଭାପତି ମନମୋହନ ସାମଲ ଆଉ ମୁଖ୍ୟମନ୍ତ୍ରୀ ଆଙ୍କ ଭିତରେ ଯେଉଁ ରହୁଛି ଦୂରତା ଏବଂ ଆଙ୍କ ଭିତରେ ଜଣେ ଜଣକୁ ସହିପାରୁନି ଏବଂ କିଏ ତା ଦେହରେ ଇନଭଲ୍ଭ ଅଛି ବୋଲି ଏଟାକୁ ଲିକ୍ କରାହେଲା। ଇଏ କହୁଛନ୍ତି ଏଗୁଡ଼ା ସବୁ ପୁରୁଣା ସରକାର କରିଛନ୍ତି। ଆରେ ତୁମ ସରକାର ବେଳେ ତ ଏ ଜିନିଷ ହେଇଛି। 15 ମାସ ହେଲା ତମେ ସରକାରକୁ ଆସିଲ, 16ଟା ପରୀକ୍ଷାର ବର୍ତ୍ତମାନ କୋଚିଂ ଲିକ୍ ହେଲାଣି ଏବଂ ତମେ ତାକୁ ପରୀକ୍ଷା ବାତିଲ କଲଣି। ତେଣୁ ତୁମେ ଯେତେବେଳେ ଯିଏ ସିଂହାସନରେ ରାଜା ଯିଏ ହବ, ଯାହା ମୁଣ୍ଡରେ ମୁକୁଟ ବନ୍ଧା ହବ, ତାକୁ ଲୋକ କହିବେ ନା ଯିଏ କହିବେ ପୂର୍ବତନ ରାଜା ଥିଲା ସିଏ ତାର କାର୍ଯ୍ୟକଳାପ ପାଇଁ ଆଜି ଆମେ ଭୋଗୁଛୁ? କି ପ୍ରକାର କଥା? ଯିଏ ଶାସନ ଗାଦିରେ ବସିବ, ଲୋକଙ୍କର ଧନ ଜୀବନ ସୁରକ୍ଷା ସେ ଦେଖିବ।
ଲୋକ ତାକୁ ପ୍ରଶ୍ନ ପଚାରିବେ, ସିଏ ଲୋକ ସମସ୍ୟାର ଉତ୍ତରଦାୟୀ ହେବ। ପ୍ରତ୍ୟେକ ପ୍ରୋବ୍ଲେମ ପାଇଁ ସରକାରକୁ ଲୋକ, ଏଷ୍ଟାବ୍ଲିଶମେଣ୍ଟରେ ଯିଏ ରହିବ ତାକୁ ଲୋକ ପ୍ରଶ୍ନ ପଚାରିବେ, ତାଠୁ ସମାଧାନର ମାର୍ଗ ଚାହିଁବେ। ଏଇ ଯେଉଁ ଜିନିଷ କେଳେଙ୍କାରି ଚାଲିଛି, ବିଭିନ୍ନ ଦଳ ବିଭିନ୍ନ ପ୍ରକାର କଥା କହୁଛନ୍ତି, ଘଡ଼ିକି ଘଡ଼ି ବିଜେଡ଼ି ତାର ପ୍ରେସ୍ ମିଟ୍ କରୁଛି, ମନମୋହନ ସାମଲ କହୁଛନ୍ତି ଏଇଟା ଆର ଅପରେସନ ଦରକାର, ଇଏ ମଲମରେ ସରିବନି। ଇଏ କ'ଣ କଥା? ଆରେ ଅପରେସନ ଦରକାର କରୁନ, ଅପରେସନ ସିବିଆଇ କି ଲଗାଉନ, ତମ ଡବଲ ଇଞ୍ଜିନ୍ ଅଛି, କେନ୍ଦ୍ର ସରକାର ତମର, ରାଜ୍ୟ ସରକାର ତମର। ସେମାନେ 24 ବର୍ଷ ଶାସନ କଲେ, ଯେତିକି ଦୁର୍ନୀତି ହେଇନଥିଲା ତମ ଟାଇମରେ ଦୁର୍ନୀତି ବର୍ତ୍ତମାନ ବାଡ଼ ବତା ଭାଙ୍ଗିକି ନଦୀ ସମୁଦ୍ର ବର୍ତ୍ତମାନ କୋଉଠି ଯାଇ ପାରି ହେଇଗଲାଣି। ତୁମ ଟାଇମରେ କିଛି କାମ ହଉନାହିଁ, ଲୋକ ଆ ଦେହରେ ହନ୍ତସନ୍ତ ହେଲେଣି। ସାଧାରଣ ଲୋକମାନେ ବର୍ତ୍ତମାନ ଯିଏ ପଇସା ଦେଇଥିଲା ସିଏ ବନ୍ଧା ହେଲା, ଲାଞ୍ଚ ଦବା ବାଲା ଯଦି ଦୋଷୀ ହେଲା, ଲାଞ୍ଚ ନବା ବାଲା ଦୋଷୀ, ଟଙ୍କାଟା କିଏ ନେଇଥିଲା, ଆ ପଛରେ ବଡ଼ ମୁଣ୍ଡ କିଏ, ପୋଲିସ ବିଭାଗର ବଡ଼ ବଡ଼ ମୁଖିଆ ଅଛନ୍ତି ନା ନାହିଁ, କ୍ରାଇମ ବ୍ରାଞ୍ଚ ଯଦି ତଦନ୍ତ କରିବ, ପୋଲିସର ଉପରସ୍ଥ କର୍ମଚାରୀ ଆ ଦେହରେ ଥିବେ, ସିଏ କ'ଣ ତାଙ୍କୁ ଆରେଷ୍ଟ କରିବ, ତାଙ୍କୁ କ'ଣ ଗିରଫ କରିବ? ୟାର ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ନିରପେକ୍ଷ ତଦନ୍ତର ଆବଶ୍ୟକତା ଅଛି। ନହେଲେ ତାକୁ ବିଚାର ବିଭାଗୀୟ ତଦନ୍ତ କରାଯାଉ। ବିଚାର ବିଭାଗୀୟ ତଦନ୍ତ ହେଇ ମଧ୍ୟ କ'ଣ ଫଳ ମିଳେ ଆପଣମାନେ ଜାଣିଛନ୍ତି। ସିବିଆଇ ମଧ୍ୟ ପୋଷା ଶୁଆ ବୋଲି ବିଭିନ୍ନ ସମୟରେ କୋର୍ଟ ତା ଉପରେ ଟିପ୍ପଣୀ ଦେଇଛି। ତେଣୁ କଥା ହେଉଛି ଦର୍ଶକ ବନ୍ଧୁ, ଆପଣ ଶୁଣନ୍ତୁ, ଇଏ ଯେଉଁ ଜିନିଷ ହେଇଛି, ଇଏ ହେଉଛି ଟିପ୍ସ ଅଫ୍ the, ଇଏ ଯେଉଁ ଟିପ୍ ଅଫ୍ the iceberg, ଏ ଯେଉଁ ହେଇଛି ଇଏ ମାତ୍ର ନିମିତ୍ତ ମାତ୍ର। ଆ ଭିତରେ ବହୁତ ଆଜ୍ଞା ଘପଲତି, ବହୁତ ଆ ଭିତରେ କଣା, ଚାଲୁଣି ଯାକ ଚାରିଆଡ଼େ କଣା, କୋଉଠି ବନ୍ଦ କରିବ? ଚାଲୁଣି କହୁଛି ଛୁଞ୍ଚିକି, ବର୍ତ୍ତମାନ ପଡୁଛି ଉଠୁଛି ଓଡ଼ିଶା। ଆପଣ କ'ଣ କହିବେ, ମୁଁ କ'ଣ କହିବି, ସରକାର କ'ଣ କହିବ, ବିରୋଧୀ ଦଳ କ'ଣ କହିବ? ତାର ଗୋଟେ ନିରପେକ୍ଷ ତଦନ୍ତ କରାଯାଉ, ଦୋଷୀକି ସାବ୍ୟସ୍ତ। ଯଦି କୌଣସି କୋଶ୍ଚିନ୍ ବା ପ୍ରଶ୍ନପତ୍ର ଲିକ୍ ହେଉଛି, ସେ ଲୋକକୁ ଆଜୀବନ କାରାଦଣ୍ଡ ହଉ ଏବଂ ତାଠୁ କୋଟିଏ ଟଙ୍କା ଆଦାୟ କରାଯାଉ। ଏଇ 16ଟା ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେବା ଭିତରେ କେତେ ଜଣ ଲୋକଙ୍କଠୁ କୋଟିଏ ଟଙ୍କା ଆଦାୟ ହେଇଛି, କେତେ ଜଣ ଲୋକ ବର୍ତ୍ତମାନ ଆ ଭିତରେ ବନ୍ଧା ହେଇକିରି ସତରେ ପଶିଛନ୍ତି, କ'ଣ ନ୍ୟାୟ ମିଳିଛି? ଆପଣଙ୍କର ଯେଉଁ ହେଲା ଇଏ ବାଲେଶ୍ୱରର ଯେଉଁ ଏବିଭିପିର ଯେଉଁ ଛାତ୍ର ସଂଗଠନ ଦୁଇଟା ବକରାଙ୍କୁ, ବଚ୍ଚା ଦୁଇଟାକୁ ପୁରେଇ ଦେଲ, ବଡ଼ ବଡ଼ ମୁଣ୍ଡ କୁଆଡ଼େ ପଳେଇଲେ? କେତେ ଦିନ ଲୋକଙ୍କ ଅନେଇଥିବା ଆଖିରେ ଆଙ୍ଗୁଠି ମାରିକି ଲଙ୍କା ମରିଚ ଗୁଣ୍ଡ ପକେଇକିରି ବାଲି ପକେଇକିରି ତୁମେ ଚାଲିବ? ତମର ବର୍ତ୍ତମାନ ଏଇ କଥା ଲୋକ ବର୍ତ୍ତମାନ କହୁଛନ୍ତି ଭଲ ଥିଲା, ଆମେ କିନ୍ତୁ ଭଲ ଭାବି ଆଙ୍କୁ ଆଣିଲୁ, ବର୍ତ୍ତମାନ ଆମେ ହିଁ ଭୋଗୁଛୁ। ତେଣୁ ବର୍ତ୍ତମାନ ସମୟ କହିବ ଆ ଦେହରେ କିଏ ପକ୍ଷଭୁକ୍ତ, କାହା ପ୍ରୋତ୍ସାହନ, କାହା ପ୍ରେରଣା, କାହାର ତା ଦେହରେ ସମର୍ଥନ ଅଛି, କିଏ ସେମାନଙ୍କୁ ଦୋଷୀକି ଘଣ୍ଟ ଘୋଡ଼ଉଛି। ଆପଣମାନଙ୍କ ଉପରେ ମୁଁ ଛାଡ଼ୁଛି, ନିଶ୍ଚିତ ମତାମତ ଦେବେ। ଏହାକୁ ସବସ୍କ୍ରାଇବ ଓ ସେୟାର କରିବା ପାଇଁ ଅନୁରୋଧ। ଜନବିଚାର ହେଉଛି ଲୋକଙ୍କର ବିଚାର, ଆ ମାଧ୍ୟମରେ ଆପଣ ଆପଣଙ୍କର ବିଚାର ରଖିପାରିବେ। ଅନୁସନ୍ଧାନ ହେଉଛି ଆମର କାମ। ଆମେ ଅନୁସନ୍ଧାନାତ୍ମକ ଯେତେକ ନ୍ୟୁଜ୍ ଆପଣଙ୍କ ଆଗରେ ଥୋଇବୁ, ଆପଣ ଆପଣଙ୍କ ବିଚାର ରଖିବେ। ଦର୍ଶକ ବନ୍ଧୁ, ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର।